ସ୍ବାସ୍ଥ୍ୟସେବା କ୍ଷେତ୍ରରେ ଆଦାନୀ ଫାଉଣ୍ଡେସନର ଅନନ୍ୟ ପ୍ରୟାସ। ମହାରାଷ୍ଟ୍ରର ଡିମଡ୍ ଟୁ ବି ୟୁନିଭର୍ସିଟି ଦତ୍ତା ମେଘେ ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ସହ ଚୁକ୍ତି। ସ୍ବାସ୍ଥ୍ୟସେବା କ୍ଷେତ୍ରରେ ଗ୍ଲୋବାଲ୍ ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍ଥାପନ କରିବାକୁ ଡିଏମ୍ଆଇଏଚ୍ଇଆର୍ ସହ ଚୁକ୍ତି କରିଛି ଆଦାନୀ ଫାଉଣ୍ଡେସନ। ଏହି ପ୍ରୟାସ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ଦର୍ଶନ ସେବା ହିଁ ସାଧନା ଦ୍ୱାରା ପ୍ରେରିତ। ଏହି ସହଭାଗିତାର ଉଦ୍ଦେଶ୍ୟ ଶିକ୍ଷା କ୍ଷେତ୍ରରେ ନୂଆ ସୃଷ୍ଟି, କ୍ଲିନିକାଲ ରିସର୍ଚ୍ଚ ଏବଂ କମ୍ୟୁନିଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଦାନୀ ଫାଉଣ୍ଡେସନର ସ୍ଥିତିକୁ ଆହୁରି ମଜବୁତ କରିବା। ଡିଏମ୍ଆଇଏଚ୍ଇଆର୍ ସହ ଆଦାନୀ ଫାଉଣ୍ଡେସନର ଏହି ଚୁକ୍ତି ଭାରତର ସ୍ୱାସ୍ଥ୍ୟସେବା ଶିକ୍ଷା ଇକୋସିଷ୍ଟମକୁ ମଜବୁତ କରିବ। ଡିଏମ୍ଆଇଏଚ୍ଇଆର୍ର ବର୍ତ୍ତମାନ ଦେଶରେ 15ଟି ଇନଷ୍ଟିଚ୍ୟୁଟ୍ ଏବଂ 5ଟି ଶିକ୍ଷଣ ହସ୍ପିଟାଲ ରହିଛି। ଏଥିସହ ଏଠାରେ ସ୍ନାତକ, ସ୍ନାତକୋତ୍ତର, ସୁପର ସ୍ପେଶିଆଲିଟି, ଡକ୍ଟରେଟ୍ ଏବଂ ଫେଲୋସିପ୍ ପାଠ୍ୟକ୍ରମ ସହ 13ଟି ବିଷୟରେ 217 ଏକାଡେମିକ୍ ପ୍ରୋଗ୍ରାମ ରହିଛି। ଏହି ସହଭାଗିତା ଆଦାନୀ ଗ୍ରୁପର ଟେମ୍ପଲ ଅଫ୍ ହେଲ୍ଥ କେୟାର ଅବଧାରଣା ଉପରେ ଆଧାରିତ, ଯେଉଁଥିରେ ସ୍ୱାସ୍ଥ୍ୟ ସେବା କହିଲେ କେବଳ ଚିକିତ୍ସା ଅନୁଷ୍ଠାନ ନୁହେଁ, ଏହା ସେବା, ସମ୍ମାନ ଏବଂ ସମବେଦନାର ଅନନ୍ୟ ସଂସ୍ଥା। ଆଦାନୀ ଫାଉଣ୍ଡେସନ ଏବଂ ଡିଏମ୍ଆଇଏଚ୍ଇଆର୍ ମଧ୍ୟରେ ହୋଇଥିବା ସହଭାଗିତା କେବଳ ଭଲ ଏବଂ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାର ମାର୍ଗକୁ ପ୍ରଶସ୍ତ କରିବା। ସ୍ୱାସ୍ଥ୍ୟ ମାଧ୍ୟମରେ ସାମୁଦାୟିକ ଉନ୍ନତି ପାଇଁ ଆଦାନୀ ଫାଉଣ୍ଡେସନର ମିଶନକୁ ଏହା ଦର୍ଶାଉଛି, ଯେଉଁଠି ସୁଯୋଗ ଏବଂ ଦୟା ଏକା ସାଥିରେ ରହିଥାଏ। ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡକ୍ଟର ପ୍ରୀତି ଆଦାନୀ କହିଛନ୍ତି, ଡିଏମ୍ଆଇଏଚ୍ଇଆର୍ ସହ ଏହି ସହଭାଗିତା ଦର୍ଶାଉଛି ଯେ ଗୁଣବତ୍ତା ସମ୍ପନ୍ନ ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ହାସଲ କରିବା କୌଣସି ବିଶେଷ ଅଧିକାର ନୁହେଁ, ଏହା ମୌଳିକ ଅଧିକାର। ଉତ୍କୃଷ୍ଟତା କେନ୍ଦ୍ର ସ୍ଥାପନରେ ସହଯୋଗ କରିବା ନେଇ ଆଦାନୀ ଫାଉଣ୍ଡେସନ ଗର୍ବିତ ବୋଲି ସେ କହିଛନ୍ତି। ଡିଏମ୍ଆଇଏଚ୍ଇଆର୍ର ସଂସ୍ଥାପକ ଦତ୍ତା ମେଘେ କହିଛନ୍ତି, ଏହି ସହଭାଗିତାକୁ ନେଇ ସେ ବହୁତ ଉତ୍ସାହିତ ଅଛନ୍ତି। ବିଗତ 35 ବର୍ଷ ମଧ୍ୟରେ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପରିସ୍ଥିତିକୁ ନେଇ ଅନୁଷ୍ଠାନର ଦୃଷ୍ଟିକୋଣ ଏକ ଶକ୍ତିଶାଳୀ ବାସ୍ତବତାରେ ପରିପକ୍ୱ ହୋଇସାରିଛି। ଆଦାନୀ ଫାଉଣ୍ଡେସନ ସହ ମିଶି କାମ କରିବା ଉଭୟ ଆଞ୍ଚଳିକ ଏବଂ ରାଷ୍ଟ୍ରୀୟ ବିକାଶକୁ ଆଗକୁ ବଢ଼ାଇବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସେ କହିଛନ୍ତି। ଦେଶରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାରେ ଆଦାନୀ ଫାଉଣ୍ଡେସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 1996 ମସିହାରୁ ଆଦାନୀ ଫାଉଣ୍ଡେସନର ପୁରା ଦେଶରେ ସାମାଜିକ ବିକାଶ କାର୍ଯ୍ୟରେ ସକ୍ରିୟ ଭାବେ ରହିଆସିଛି। 21ଟି ରାଜ୍ୟରେ 7060 ଗାଁରେ ଆଦାନୀ ଫାଉଣ୍ଡେସନ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଜୀବିକା ସୃଷ୍ଟି, ଜଳବାୟୁ ଏବଂ ସାମୁଦାୟିକ ବିକାଶ କାର୍ଯ୍ୟକ୍ରମ ଦ୍ୱାରା 9.6 ମିଲିୟନରୁ ଅଧିକ ଲୋକଙ୍କ ଜୀବନକୁ ପ୍ରଭାବିତ କରିଆସୁଛି। ଆଦାନୀ ୟୁନିଭର୍ସିଟି ଅହମ୍ମଦାବାଦ 2015 ମସିହାରେ ସ୍ଥାପିତ ହୋଇଥିବା ଏହି ବିଶ୍ୱବିଦ୍ୟାଳୟରେ ଟେକ୍ନୋଲୋଜି, ଇନଫ୍ରାଷ୍ଟ୍ରକ୍ଚର, ସଷ୍ଟେନେବିଲିଟି ଏବଂ ମ୍ୟାନେଜମେଣ୍ଟକୁ ନେଇ ସ୍ୱତନ୍ତ୍ର ପାଠ୍ୟକ୍ରମ ରହିଛି। 2022 ମସିହାରେ ଏହା ଗୁଜରାଟ ବିଧାନସଭା ଏବଂ ଆଦାନୀ ଇନଷ୍ଟିଚ୍ୟୁଟ୍ ଫର୍ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ଦ୍ୱାରା ଆଧିକାରିକ ଭାବେ ମାନ୍ୟତା ମିଳିଥିଲା। ଦେଶବ୍ୟାପୀ ଆଦାନୀ ଫାଉଣ୍ଡେସନ ଦ୍ୱାରା ପରିଚାଳିତ 41ଟି ସ୍କୁଲରେ ଶିକ୍ଷା ପ୍ରଦାନ କରାଯାଉଛି, ଯାହା ଭିତରେ 4ଟି ଆଦାନୀ ବିଦ୍ୟା ମନ୍ଦିର ଅନ୍ତର୍ଭୁକ୍ତ। ଏହି ଶିକ୍ଷା ମନ୍ଦିର ଏକ ସକ୍ଷମ ବାତାବରଣ ଏବଂ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଶିକ୍ଷା ପ୍ରଦାନ କରୁଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସଫଳତା ପାଇଁ ଆବଶ୍ୟକ ଜ୍ଞାନ, ଆତ୍ମବିଶ୍ୱାସ ଏବଂ ନୈତିକତା ପ୍ରଦାନ କରାଯାଉଛି। ଆଦାନୀ ବିଦ୍ୟା ମନ୍ଦିର ଗୁଜରାଟର ଅହମ୍ମଦାବାଦ ଏବଂ ଭଦ୍ରେଶ୍ୱର, ଛତିଶଗଡ଼ର ସରଗୁଜା ଏବଂ ଆନ୍ଧ୍ରପ୍ରଦେଶର କ୍ରିଷ୍ଣାପଟ୍ଟନମର ବିଶ୍ୱସ୍ତରୀୟ କ୍ୟାମ୍ପସରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ ମାଗଣା ଶିକ୍ଷା ପ୍ରଦାନ କରାଯାଉଛି। ଆଦାନୀ ସ୍କୁଲ ଦେଶବ୍ୟାପୀ 37 ଆର୍ଥିକ ସହାୟତା ପ୍ରାପ୍ତ ସ୍କୁଲ ମୂଲ୍ୟ ଆଧାରିତ ଶିକ୍ଷା, ଅନୁଭବାତ୍ମକ ଶିକ୍ଷା ଏବଂ କୌଶଳ ନିର୍ମାଣ ପ୍ରୟାସ ଦ୍ୱାରା ଛାତ୍ରଛାତ୍ରୀଙ୍କ ବିକାଶ କରିଆସୁଛି। ଉତ୍ଥାନ ପ୍ରକଳ୍ପ ଉତ୍ଥାନ ଜାତୀୟ ଶିକ୍ଷାନୀତି 2020 ସହ ସମାନ୍ତରାଳ ଭାବେ ଚାଲିଆସୁଛି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସାକ୍ଷରତାର ମୂଳଦୁଆ ଏବଂ ସଂଖ୍ୟାତ୍ମକତାରେ ସୁଧାର ଆଣିବାକୁ ଗୁରୁତ୍ୱ ଦେଉଛି, ଯେଉଁଠି ପ୍ରଗତିଶୀଳ ପିଲାମାନଙ୍କୁ ସଶକ୍ତ କରିବାକୁ ବିଶେଷ ଜୋର ଦିଆଯାଉଛି। ପ୍ରତ୍ୟେକ ସ୍କୁଲକୁ ଗୋଟିଏ ଉତ୍ଥାନ ସହାୟକ ଦିଆଯାଇଛି, ଯେଉଁମାନଙ୍କର ଏକମାତ୍ର କାର୍ଯ୍ୟ ପରିବର୍ତ୍ତନକୁ ଆଗକୁ ବଢ଼ାଇବା। ଗୁଜରାଟ ଆଦାନୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ public private partnership ମୋଡ୍ରେ ଚାଲିଥିବା ଏକ ମେଡିକାଲ କଲେଜ ଏବଂ 790 ବେଡ୍ ଥିବା ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ। କିଛି ଅଞ୍ଚଳରେ ଏହା ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିଆସୁଛି। 27 ଏକର ଅଞ୍ଚଳରେ ପରିବ୍ୟାପ୍ତ ଏହାର କ୍ୟାମ୍ପସରୁ ପ୍ରତିବର୍ଷ 150 ଅଣ୍ଡର ଗ୍ରାଜୁଏଟ୍ ଏବଂ 94 ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ ଛାତ୍ରଛାତ୍ରୀ ବାହାରୁଛନ୍ତି। ଦତ୍ତା ମେଘେ ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ହେଉଛି ମହାରାଷ୍ଟ୍ର ୱାର୍ଦ୍ଧାର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ନାଗପୁରରେ ଏହାର ଏକ ଅଫ୍ କ୍ୟାମ୍ପସ୍ ସେଣ୍ଟର ରହିଛି। ଏହାକୁ ନାକ୍ A++ ମାନ୍ୟତା ମିଳିଛି, ଯାହା ଦେଶର ହେଲ୍ଥ ସାଇନ୍ସ ୟୁନିଭର୍ସିଟି କ୍ଷେତ୍ରରେ ସର୍ବାଧିକ। ଏହା ଏନ୍ଆଇଆର୍ଏଫ୍ର ଶ୍ରେଷ୍ଠ 100 ତାଲିକାରେ ଲଗାତାର ରହିଆସୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।